Hello friend, good evening, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ।
ସେ ଜୀବନ ସମୁଦ୍ରରେ ରହେ, ପାଣି ଭିତରେ ସେ ରହିଥାଏ।
ଦେଖୁନ୍, ଆମେ ଆସିକି ମାନେ ସୁନାକେଲା ଲୋକ ମହୋତ୍ସବରେ ପହଞ୍ଚି ଗଲୁ ନା,
କଙ୍କଡ଼ା ଯୋଉମାନେ କରୁଛନ୍ତି କି ବସିଯାଆନ୍ତୁ।
ମାନେ ଜଲ୍ଦି ପଲେଇ ଆସିଲୁ, ମାନେ ଥଣ୍ଡା ହେବା ବୋଲିକି ମାନେ 4:30ରୁ ପଲେଇ ଆସିଲୁ।
ଟୋକନ ଭାଇ ଆରମ୍ଭ ମାନେ ଡାକିବେ ଶେଷକୁ, କାଇଁ ତମେ ଜଣେ ଚିହ୍ନା ପିଲାଙ୍କୁ ବାଣ୍ଟି କାହିଁ ଦଉଛ? ଦେଖିବା ଯେ ଚୁପଚାପ ବସିଛନ୍ତି ତାଙ୍କୁ ଦବା। ସେ ଯୋଉ ଗ୍ରୀନ ପିନ୍ଧିଛନ୍ତି।
ରାଜା ବେଟା ବସିଛି ଏରୋପ୍ଲେନରେ, ୟେଲୋ କଲରରେ ବସିଛି।
ଇଏ ଏକ ଶବ୍ଦ ଆଶ୍ଚର୍ଯ୍ୟ ମଧ୍ୟରେ ଯାଉଅଛି। ଆପଣଙ୍କୁ କହିବାକୁ ହବ, ସକାଳ ସମୟରେ ଏହାର ରଙ୍ଗ ହୋଇଥାଏ ଗୋଲାପୀ ରଙ୍ଗ ବା ପିଙ୍କ କଲର ରଙ୍ଗ। ଦିନ ବେଳେ ଏହାର ରଙ୍ଗ ହ୍ୱାଇଟ୍ ବା ଧଳା ଏବଂ ଚନ୍ଦ୍ର ଆଲୋକରେ ଏହାର ରଙ୍ଗ ହୋଇଥାଏ ସୁନେଲି ବା ଗୋଲ୍ଡେନ କଲର। ଆପଣଙ୍କୁ କହିବାକୁ ପଡ଼ିବ ଅନି ସ୍ପୋର୍ଟସ ରାଉରକେଲା ତରଫରୁ। ଭାଇ, ଆପଣ ଏଇ
ଧରୁ ତ ଆମକୁ ଦେଖାବ।
ଆସିଲେ କେମିତି ଜାଣିଲେ?
ଠିକ ଅଛି, କ୍ରିକେଟ ଉପରେ ଗୋଟେ ପ୍ରଶ୍ନ। Very good. ମୋର ପ୍ରଶ୍ନ ପିଲାମାନଙ୍କୁ, ସବୁଠାରୁ ବେଷ୍ଟ ବୋଲର ବର୍ତ୍ତମାନ କିଏ? ଟୁକୁନାଇ ପିଲା ପାଖକୁ ଚାଲ। ଖୁବ ସୁନ୍ଦର ଉତ୍ତର ଦେଇଛନ୍ତି ଏବଂ ଏଇ ଟ୍ରଫିଟି ବିଷ୍ଣୋଇ ସବୁଠାରୁ ବେଷ୍ଟ ବୋଲର। 1200 ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିଲେ। ଚାରିପଟୁ ଦ୍ୱାର ବନ୍ଦ କରିଦେଇଥିଲେ। ଗୋଟିଏ ଦ୍ୱାର ଖୋଲା ଥିଲା ଏବଂ ଅକଥନୀୟ ଗୁଳି ଚାଳନା କରାଯାଇଥିଲା। ଟଳି ପଡ଼ିଥିଲେ ଆମର ଭାଇମାନେ।
ଉଧମ ସିଂ କହିଥିଲେ, ତାଙ୍କୁ ଗୋଟେ ପ୍ରାଇଜ ଦେଇଦିଅ।
ଉଧମ ସିଂ କହିଥିଲେ ତାକୁ ଆଉ ଗୋଟେ ପ୍ରାଇଜ ଦିଆଯିବ। ଲଣ୍ଡନ ଠିକ ଅଛି, ଗୋଟେ ପ୍ରାଇଜ ନିଶ୍ଚିତ ଭାବରେ ଦିଆଯିବ। 1919 ମସିହାର କଥା, ବୈଶାଖୀ ପୂର୍ଣ୍ଣିମା।
ଯିବା ସାର୍, ସୂଚନା ଆସିଲାଣି, ଦି ତିନିଟା ପ୍ରଶ୍ନ ପରେ ବନ୍ଦ କରିଦେବା ନା ଗୋଟେ ପ୍ରଶ୍ନ? ଗୋଟେ ଖୋକନ ଭାଇ କହୁଥିଲେ ଗୋଟେ ପ୍ରଶ୍ନ।
ଆଖିରେ ଗେଜି ହଉଛି ରେ।
ସାର୍, ମତେ ତ ଲାଇଟ୍ ବି ଦେଖାଯାଉନି, ଆପଣ ମାଇକ୍ରୋଫୋନ ଯାହା ପାଖକୁ ନେବେ ଆପଣଙ୍କ ଚଏସ୍।
ଆଖିରେ ଗେଞ୍ଜି ହଉଛି ବେଟା, ଆଖିରେ।
ଠିକ ଅଛି, ଜୋରଦାର କରତାଳି ଦବା।
ଭାଇ, ଏ ଫ୍ରୁଟ୍ସ ମାନେ କେତେ ଲେଖା ଗୋଟେକୁ?
ସମସ୍ତ କଥା ନିଜ ନିଜ ଆସନରେ ବସି ଯାଆନ୍ତୁ।
ଦେଖ, ଏଟା ଫ୍ରୁଟ୍ସ ଗୁଡାକ ଆର୍ଟିଫିସିଆଲ ବାଲା ଫ୍ରୁଟ୍ସ, ମାନେ ପୁରା ସଥର ଭଳିଆ ଲାଗୁଛି ନା ଜାନ।
ଭାରି ଲେଟ୍ କରି ପାଞ୍ଚ।
ରସୁଣ ଦେଖ, କେତେ ସୁନ୍ଦର ସୁନ୍ଦର ମାନେ ସବୁ ସେଟା ଗୁଡାକ ଫ୍ରୁଟ୍ସ ଗୁଡାକ, ଫ୍ରୁଟ୍ସ ଆଉ ଭେଜିଟେବୁଲ ଅଛି। ୱାଓ, ଓନିଅନ ଦେଖ,
ଏଇଥିରେ ମୁଁ ସୂଚନା ଦେବାକୁ ଉଚିତ ମନେ କରିବି,
ଲିଚି ଏଟା ସେଟା ଷ୍ଟ୍ରବେରୀ ଆସ।
ନିଜ ନିଜ ଆସନରେ ବସି ଯାଆନ୍ତୁ।
କୋଉଟା ମ୍ୟାଙ୍ଗୋ? ଏଟା କଣ କରିବ? ଆସ, କଣ ପରେ ଖାଇବ?
ଆଗକୁ କେହି ଆସ,
ଭାଙ୍ଗିଯିବ।
ପୁରା ନାଁ କହିବାକୁ ପଡିବ ଆପଣମାନେ।
ମ୍ୟାଙ୍ଗୋ ଦେଖ, ପୁରା ସଥର ପରିକା ମ୍ୟାଙ୍ଗୋ ଲାଗୁଛି, ପୁରା ଲସି ପରିକା ନାଇଁ ଧନ?
ଆଉ ଥରେ କୁହନ୍ତୁ, ସ୍ପେଲିଂ କରିବାକୁ ପଡିବ।
ଧର ଭାଇ। ଦେଖ, ଏବେ ଟିକେ ମାନେ ସନ୍ଧ୍ୟା ସନ୍ଧ୍ୟା ହେଇ ବସିଲାନ, ଆଉ ଆମେ ତ ପୁରା ଜଲ୍ଦି ପଳେଇ ଆସିଲୁ।
ଆପଣ ଏତେ ଚେଷ୍ଟା କରିବେ କାହାକୁ କରିବେ? ଆପଣ ପଛକୁ ଚାଲି ଯାଆନ୍ତୁ। ଭାଇ, ଭାଇ, ପୁରା ହିଷ୍ଟ୍ରି ମନେ ରଖିଛନ୍ତି ଭାଇ। ଗୋଟେ ଆଉ ଗୋଟେ ଜୋରଦାର କରତାଳି ଦବା। ଅଜସ୍ର ଭାଇ ଗୋଟେ ଦୁଇଟା ପୁରସ୍କୃତ କରିବା, ଆଉ ଗୋଟେ ପେନ୍ ଦବା। ଧନ୍ୟବାଦ।
ଆସୁଛି।
ବହୁତ ବଢିଆ ବଢିଆ ଡ୍ୟାନ୍ସ, ସୁନ୍ଦର ଡ୍ୟାନ୍ସ।
ଏଟା ଚଟନି ନେବାର୍ ଲାଗି ସେଟା ଗୋଟେ ଧରିଦିଅ। କ୍ଲିପ୍ ପାକେଟ ଘିନୁ ବୋଲୁଥିଲି। ଚାଲ, ଏଟା ହେତ୍କି ଘିନି ତ। କୁପି କେନ ଗୋଟେ ଥିବା ବଡ଼ଟା ଦେଖବ ତ। ପୁରା ସମ୍ବଲପୁରୀ ଗୀତ ମାନେ ନାଚୁଛନ୍।
बहुत बढ़िया, जितना भी तारीफ करो उतना कम है। ये सिंगापुर केला को।
ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ ଜଗତ ଜନନୀ, ସେଇ ମା ସମଲେଇ। ବର୍ତ୍ତମାନ ସେଇ ସମ୍ବଲପୁର ଆଡ଼େ ଟିକେ ଯିବା। ସେଇ ସମ୍ବଲପୁର ନୃତ୍ୟ କରିବାର ଶୈଳୀ, ତାଙ୍କ ଜୀବନ ଶୈଳୀ, ତାଙ୍କ ନାଟ ଶୈଳୀ କେତେ ଯେ ମିଠା, ସେଇ ସମ୍ବଲପୁର ଭାଷା କେତେ ଯେ ମିଠା। ସେଇ ସମ୍ବଲପୁରର ନୃତ୍ୟ ଦେଖିଲେ ମନରେ ଖେଳିଯାଏ ଶିହରଣ, ମନରେ ଭରିଯାଏ ଉନ୍ମାଦନା। ବର୍ତ୍ତମାନ ସେଇ ସମ୍ବଲପୁରୀ ନୃତ୍ୟରେ ଆପଣମାନଙ୍କୁ ଝୁମେଇବା ପାଇଁ ବର୍ତ୍ତମାନ ଅରବିନ୍ଦର କୁନି କୁନି କଳାକାରମାନେ ନେଇ ଆସୁଛନ୍ତି ଏକ ସୁନ୍ଦର ନୃତ୍ୟ। ତାଙ୍କୁ ଏକ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ରାଜା ଦେଖ, ଏପଟେ ସବୁ ଆସିଗଲା ହ୍ୟାଣ୍ଡବ୍ୟାଗ, ଆସିଗଲା ମଙ୍ଗଳସୂତ୍ର, ଏଟା ସବୁ ଅର୍ଣ୍ଣାମେଣ୍ଟସ ମାନେ। ଇଏ ଆସିଗଲା ସ୍ୟାଣ୍ଡେଲ ସବୁ। ଆରେ କିଛି ନାଇଁ ନ। ଫାଇନାଲି ଏବେ ପୁରୀ ଖାଇଦମୁ ଆଉ ଖାଇକି ଘରକେ ପଲାମୁ, ଆଉ ଗଲେ ଲଞ୍ଚ ଫଞ୍ଚ ନାଇଁ ବନୁ। ଭଲ ଲାଗୁଛି? ଦେଖ, ଇଧର ରାଜା ବେଟା, ତମେ ଖାଇବନି ଧନ? ଦେଖ, ଏବେ ଆମର ସରିଗଲା ଦେଖା। ଆଉ ସୁନାକେଲାର ଲୋକ ମହୋତ୍ସବ ଦେଖି ସାରିଲୁଣ। ଆଉ ଟାଇମ୍ ହେଇଗଲାନ 7:30। ଆଉ ଏବେ ବାହାରସୁ ପଲାମୁ। ବେଶ ଥଣ୍ଡା ବି ବହୁତ ହଉଛି। ଏଇଟା ବାବା କହିଦିଅ, ବାବା କହିଦିଅ।
ପାଦା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ସକାଳୁ ଉଠିକି ମାନେ ଗାଧି ଫାଧି ସାରିଲିନ, ଫ୍ରେଶ୍ ହେଇ ସାରିଲିନ, ଆଉ ପୁରୀ ଆଉ କ୍ଷୀରି ବନେଇ ଦେଇଛେ। ମୋ ରାଜା ବେଟା ମାନେ ସ୍କୁଲ ଖାଇକି ଗଲା ପରେ ଯାଇକି ମୁଇଁ ପୂଜା କରମି। ଆଜି ଦେଖ ମୋର
ଏବେ ତମେ କାଇଁ ପୂଜା କରିବ? ମୁଁ ଆଇଲେ ପୂଜା କରିବ।
ଇ ତମେ ଗୋଟାଏରେ ଆସିବ ଯେ ମାମା ପୂଜା କରିବେ। ଦେଖ, ମୋ ରାଜା ବେଟା ଏବେ କ୍ଷୀରି ଆଉ ପୁରୀ ଖାଉଛନ୍ତି ନା ଧନ? ସକାଳୁ ମୁଁ ବନେଇଛି ପୁରୀ
ଆଉ କ୍ଷୀରି।
କ୍ଷୀରି। ରାଜା ବେଟା ପୁରୀ ଆଉ କ୍ଷୀରି ଖାଉଛନ୍ତି।
ହଁ।
ଇଏ ଖାଇକି ସ୍କୁଲ ପଲେଇବେ ରାଜା ବେଟା, ତାପରେ ମମି ଘରେ ପୂଜା କରିବେ, ପୂଜା ଷ୍ଟାର୍ଟ କରିବେ ନା ଧନ? ସ୍କୁଲ ବାହାରିବ ନା ଧନ?
ହୁଁ।
ସ୍କୁଲ ଜଲ୍ଦି ଜଲ୍ଦି ମୋ ରାଜା ବେଟା ପଲେଇବେ। ପଲେଇଲା ପରେ ମମି ଯାଇକି ଘରେ ପୂଜା ଷ୍ଟାର୍ଟ କରିବେ ନାଇଁ?
ହଁ।
ରାଜା ବେଟା ଫାଷ୍ଟ ନା ନାଇଁ?
ହଁ।
ଏଇଟା ତ ମୋ ଧନ ଲକ୍ଷ୍ମୀ ନା ଧନ?
ହଁ ହଁ ହଁ।
ଫ୍ରେଣ୍ଡ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ ମାନେ, ତମେ କେମିତି ଅଛ?
ଆଉ
ଭଲ ଅଛ?
ମୁଁ ଖାଇକି ସ୍କୁଲ ବାହାରିଲିଣି।
ମୁଁ ଖାଇକି ସ୍କୁଲ ବାହାରିଲିନି। ସ୍କୁଲରେ ଆଇଲେ ଡ୍ରେସ୍ ପିନ୍ଧିକି ଖାଇ ଖାଇକି ଶୋଇବି।
ଗୁଡ୍ ଗାର୍ଲ ମାନେ ଜଲ୍ଦି ଉଠିକି ସ୍କୁଲ ଯାଆନ୍ତି ଖାଇକି ନାଇଁ?
ହଁ।
ମୁଁ ଗୁଡ୍ ଗାର୍ଲ କହ।
ମୁଁ ଗୁଡ୍ ଗାର୍ଲ, ମୁଁ ଗୁଡ୍ ଗାର୍ଲ।
ଦେଖ, ମୋର ଝୋଟି କେତେ ସୁନ୍ଦର ହେଇଛେ। ଆଉ ଆଜି ମୁଇଁ ଭୋଗରେ ଲଗେଇଛେ କଦଳୀ, ପୁରୀ ଆଉ କ୍ଷୀରି। ଆଜି ମୋର ଆଉ ମିହିର ବାବୁର ଭିତରେ ନେଇକି ବହୁତ ମାନେ ଝଗଡ଼ା ହେଲା। ଆଜି ମାଣବସା ଗୁରୁବାର ଦିନ ଝଗଡ଼ା ହେବାର କଥା ନୁହଁ, ମାନେ ପ୍ରବଳ ଝଗଡ଼ା ହେଲା। ସେଥିଲାଗି ଆଉ କିଛି ଇଚ୍ଛା ନାଇଁ ହେଲା ଆପଣମାନଙ୍କୁ, ହେଥିଲାଗି ମୁଇଁ କିଛି ନାଇଁ ଦେଖାଲି। ଆଉ ଝଗଡ଼ାଟା କାଣା, ଗୋଟେ ଘରଟେ କରିଛନ୍ ମାନେ ଝଗଡ଼ା ତ ହେସି ଯେ ମାନେ ଆଜି ମାଣବସା ଗୁରୁବାର ଦିନ ମାନେ ଝଗଡ଼ା ହେବାର୍ ନାଇଁ।